ଆଲୋ ଆଲୋ, ବାହୁବଳୀ କି ଛାଡ଼େ, ଇଆଡ଼େ କ'ଣ ଗୋଟେ ବିରାଟ ରାଲି ଦିଶିଲାଣି। କି କଥା, ବାହୁବଳୀ ଆଉଛନ୍ତି ବା? ଇଲୋ ହେ, ଦେଖନି, ଏଠି କ'ଣ ବିଜେଡି ପତାକା ଦିଶିଲାଣି। ହଇରେ ନା ନା, ବିଜେଡି ବାଲାଙ୍କର କ'ଣ ବଳ କମ୍ ଥିଲା ଯେ ବାହୁବଳୀକି ବି ସେ ନେଇଗଲେ? ହେ ଭାଇ, ଆରେ ଦେଖିଲେ ଦେଖିଲେ, ଇଏ ଭିଡ଼ ଭିତରୁ କିଏ ଜଣେ ନୂଆ ଲୋକ ଦିଶିଲେଣି। କିଏ ଲୋ ଇଏ? ତେଲୁଗୁ ହିରୋ, गोरे गोरे मुखड़े पे काला काला चश्मा। ଏ ଆଲୋ ଆଲୋ, ଆରେ ଇଏ ପା ଆମ ହାତ ଉଠା ନେତା ତଥା ବିଜେଡ଼ିର ସସ୍ପେଣ୍ଡ ବିଧାୟକ ପ୍ରଶାନ୍ତ ଜଗଦେବ। ହଇରେ ନାରାୟଣ, ସସ୍ପେଣ୍ଡ ପରେ ସାର୍ କ'ଣ ସିନେମାରେ ମିଶିଗଲେ କି? ଇଏ ତ ପୁରା ଲୋକାଲ ରଜନୀକାନ୍ତ ଭଳିଆ ଦିଶୁଛନ୍ତି। କଳା ଟି ସାର୍ଟକୁ କଳା ଚଷମା। ସତରେ କୋଉ ମେଳାରୁ ସାର୍ ଏ ଚଷମାଟା ଆଣିଛନ୍ତି କେଜାଣି, ମୁହଁକୁ ତାଙ୍କର ଭାରି ମାନୁଛି। ହେଲେ ଆମେ ତ ବୁଝିପାରୁନୁ ଇଏ କୋଉ ଖୁସିରେ ଏମିତି ଗେଣ୍ଡୁମାଳ ପକେଇକି ଆଇଲେଣି କିରେ। ଆଲୋ ହେ, ୟାଙ୍କ ନିଲମ୍ବନ ଉଠିଗଲା କି? ନା ମୋ ଭାଇ, ଉଠିବା କ'ଣ ଦରକାର? ନ ଉଠିକି ତ ଇଏ ଏମିତି ଜଳୁଛନ୍ତି, ଉଠିଗଲେ ତ ନିଆଁ ନଗେଇଦେବେ। ସତରେ ନାରାୟଣ, ଆମେ ଭାବୁଥିଲୁ ପ୍ରଶାନ୍ତ ଭାଇଙ୍କର ଦେହଟା ଭଲ ନାହିଁ, ଜେଲ୍ ନା ଶୁଣିକି ସିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ଆମେ ଟିକେ ଆପୁଲ ଅଙ୍ଗୁର ନେଇକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଦେଖିବାକୁ ଯିବୁ। ହେଲେ ସିଏ ତ ପୁରା ବିଲାତି ଆପୁଲ ଭଳିଆ ଚିକଣ ଦିଶୁଛନ୍ତି। ଆଉ ଦେଖୁନାହାନ୍ତି, ମଞ୍ଚ ଉପରେ ଠିଆ ହେଇକି ଭାଇ ଯେମିତି ଭାଷଣ ଦେଲେଣି। ସତରେ ନାରାୟଣ, କିଏ କହିବ ଇଏ ଏବେ ବେଲରୁ ଆଇଛନ୍ତି ବୋଲି, ନା କିଏ କହିବ ଇଏ ଦଳରୁ ସସ୍ପେଣ୍ଡ ହେଇଛନ୍ତି ବୋଲି? ନା ମୋ ଭାଇ, ସେମିତି କହିବେନି। ଭାଇ କ'ଣ କହିଲେଣି ସେଇଟା ଟିକେ ଶୁଣ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 20,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ।
ଓହ, କ'ଣ ନ କହିଲ ମ। ସତରେ ନାରାୟଣ, ଇଏ କଥା ଗୁଡ଼ା ଶୁଣିକି ଲାଗିଲାଣି ଭାଇ ତ ବେଲରେ ଆଇଲା ପରେ ଆହୁରି ଏନର୍ଜେଟିକ୍, ଆହୁରି ସ୍ପିରିଟ ଫୁଲ୍ ହେଇଯାଇଛନ୍ତି। ଆଉ ନୁହଁ, ଆମକୁ ତ ଛାନିଆ ଲାଗିଲାଣି ୟାଙ୍କ ସ୍ପିରିଟ ଦେଖିକି, ସିଆଡ଼େ ବିରୋଧୀଙ୍କ ସ୍ପିରିଟ ଶୁଖିଯିବଣି। ଆଉ କହୁନ, ଜେଲ ଗଲା ପରେ ଭାଇ ଝାଉଁଳିବେ କ'ଣ, ବରଂ କରୋନାର ଦ୍ୱିତୀୟ ଲହର ଭଳିଆ ଆହୁରି ଶକ୍ତିଶାଳୀ ହେଇଗଲା ଭଳିଆ ଲାଗୁଛନ୍ତି। ହଉ, ଭାଇ ଆମର କ'ଣ ଭାଷଣ ଦଉଛନ୍ତି ଟିକେ ଶୁଣିଦେବା।
ଆମର ବି କିଛି ନେତା ଦଳ ଭିତରେ ମୂଷା ସାଜିକି ତାଙ୍କ ସାଙ୍ଗରେ ହାତ ମିଳାଇଛନ୍ତି। ତାଙ୍କୁ ସାହାଯ୍ୟ ସହଯୋଗ କରି ଏଠି ବିଜୁ ଜନତା ଦଳର କିଛି କ୍ଷତି କରିବା ପାଇଁ, ତାକୁ ବରଦାସ୍ତ କରାଯିବ ନାହିଁ।
ହଁ, ସତରେ। ଆଲୋ, କିଏ ବା ସିଏ ଯିଏ ଦଳ ଭିତରେ ରହିକି ଦଳର କ୍ଷତି କରୁଛନ୍ତି? ତାଙ୍କ ନାଁଟା ଟିକେ ଆମକୁ କହୁନାହାନ୍ତି। ଆଉ ନା ତମେ ବୁଝିଲ ନାରାୟଣ ଭାଇ, କିଏ ସେ? ସହଜେ ଦଳରୁ ଏଇନେ ସସ୍ପେଣ୍ଡ, ପୁଣି ୟା ତା ନାଁ କହିକି କ'ଣ ଦଳରୁ ବହିଷ୍କାର ହେବେ ନା କ'ଣ? ତେଣୁ ସେ ଜଷ୍ଟ ଗୋଟେ କହିଦେଲେ। ଆଉ ହଉ, ଭାଇ ଆମର ଆଉ କ'ଣ କହିଲେ ଶୁଣେ।
5 ବର୍ଷ ଭିତରେ 50 ବର୍ଷର କାର୍ଯ୍ୟ ନଇଥିବା କାର୍ଯ୍ୟକୁ ଚିଲିକାରେ କରିବି, ଦରକାର ପଡ଼ିଲେ ନିଜ
ଇଲୋ ବାବା, ଲାଗିଲାଣି ଚିଲିକା ପାଣି ତାହେଲେ ମିଠା ହେଇଯିବ। ଆଉ ହେଇଟି ପ୍ରଶାନ୍ତ ଭାଇ, ନେତା 5 ବର୍ଷ କାମକୁ 25 ବର୍ଷ ନେଇଯାଆନ୍ତି କରିବାକୁ, ଆପଣ କହିଲେଣି 50 ବର୍ଷର କାମ 5 ବର୍ଷରେ କରିଦେବେ। ଆଉ ତାହେଲେ ତ ଆମ ମତରେ ଆପଣଙ୍କୁ ହିଁ ବିଜୁ ବାବୁଙ୍କ ସ୍ୱପ୍ନ ଗୁଡ଼ାକର ଟେଣ୍ଡର ଦେଇଦେବା କଥା। ଆଉ କହୁନାହାନ୍ତି ଆଜ୍ଞା, 20 ବର୍ଷ ହେଲାଣି ସାରି ପାରୁନାହାନ୍ତି କି ସେମାନେ? ଏଇ ମୋ ଡାଇଲଗ କ'ଣ ସରିଲାଣି କି? ଆହୁରି ଶୁଣ।
ନଇଥିବା କାର୍ଯ୍ୟକୁ ଚିଲିକାରେ କରିବି, ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇବି। ଏ କଥା ମୁଁ ଆଜି ବି କହିବି।
ସତରେ ଧନ୍ୟ ଇଏ ନେତା, ଧନ୍ୟ ଇଏ କର୍ମୀ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲୁଗାଁର।